ଘଟଣା ପୁରା ଦେଶକୁ ଆଚମ୍ବିତ କରିଛି, କାରଣ କେମିତି ଦୁଇ ସେନା ଅଧିକାରୀ ଏବଂ ଯେଉଁମାନେ ରହିଥିଲେ ତାଙ୍କ ସହିତ ଦୁଇ ଜଣ ବନ୍ଧୁ, ତାଙ୍କୁ ମଧ୍ୟ କେମିତି ବନ୍ଧୁକ ମୁନରେ ଜଣକୁ ଗଣଦୁଷ୍କର୍ମ ହୋଇଥିବା ନେଇ ସୂଚନା ଆସୁଛି। 6 ଜଣ, ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ପୋଲିସରେ ଶୁଣୁଥିଲେ, 6 ଜଣଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ତେବେ ଯେତେବେଳେ ପୋଲିସ ସେ ସ୍ଥାନରେ ପହଞ୍ଚିଥିଲା, ସେଠୁ ସେମାନେ ପଳାୟନ କରିଥିଲେ ବା ପଳେଇ ଯାଇଥିଲେ। ତେବେ ଏସବୁ ଭିତରେ ଇଏ ଘଟଣାକୁ ନେଇକି ଯାହା ପୁରା ଦେଶରେ ଗୋଟେ ହଇଚଇ ସୃଷ୍ଟି ହେଇଛି ଯେ ଯେତେବେଳେ ପିକନିକ୍ କରିବାକୁ ଯାଇଛନ୍ତି ତାଙ୍କ ସହିତ ଏଭଳି ଘଟଣା ଘଟିଛି। କେବଳ ସେତିକି ନୁହେଁ, 10 ଲକ୍ଷ ଟଙ୍କା ମଧ୍ୟ ସେମାନେ ଦାବି କରିଥିଲେ। ତେବେ ବର୍ତ୍ତମାନ ସମୟରେ ଆମେ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇ ନେବା। ଏ ଘଟଣାକୁ ନେଇକି ପୁରା ଦେଶରେ ଯେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି, ତେବେ ମଧ୍ୟପ୍ରଦେଶରେ ଲଜ୍ଜା, ଯବାନଙ୍କୁ ଆକ୍ରମଣ, ମହିଳା ସହଯୋଗୀଙ୍କୁ ଗଣଦୁଷ୍କର୍ମ। ତ ଇଏ ହେଉଛି ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି ମଧ୍ୟପ୍ରଦେଶରୁ। ସେନା ଅଧିକାରୀଙ୍କୁ 8 ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। କେମିତି ସେମାନେ ପଇସା ଡିମାଣ୍ଡ କରିଥିଲେ ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ପଇସା ଆଣିବାରେ ଡେରି ହେଲା ତ କିଭଳି ଭାବରେ ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଯବାନଙ୍କ ସହିତ ଥିବା ଦୁଇ ମହିଳାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ ଏହି ଦୁର୍ବୃତ୍ତ ଯେଉଁମାନେ ରହିଛନ୍ତି ଦୁର୍ବୃତ୍ତମାନେ। ତେବେ ଜଣଙ୍କ ସହିତ ଗଣଦୁଷ୍କର୍ମର ମଧ୍ୟ ଅଭିଯୋଗ ଆସିଛି। ପ୍ରଥମେ ଦୁର୍ବ୍ୟବହାର ଦୁଇ ଜଣ ମହିଳାଙ୍କୁ କଲେ, ତାପରେ ଜଣଙ୍କୁ ଗଣଦୁଷ୍କର୍ମ କରିଥିବା ନେଇ ବର୍ତ୍ତମାନ ସମୟରେ ଅଭିଯୋଗ ଆସିଛି। ବନ୍ଧୁକ ମୁନରେ ମହିଳାଙ୍କୁ ସେମାନେ ଧମକ ଦେଇଥିଲେ। ଏହି ଦୁର୍ବୃତ୍ତମାନେ ହଠାତ୍ ଆସିଥିଲେ ଆଉ ଆତଙ୍କ ମଚେଇଥିଲେ ସେ ସ୍ଥାନରେ। ସେମାନେ ପିକନିକ୍ କରିବାକୁ ଯାଇଥିଲେ ଆଉ ଘଟଣା କ'ଣ ସେମାନେ ତା ସେ ନେଇକି ମଧ୍ୟ ବୁଝିବା ପୂର୍ବରୁ ଏତେ ସବୁ ଘଟଣା ଘଟିଗଲା। 10 ଲକ୍ଷ ଟଙ୍କା ବଦଳରେ ସେମାନେ ଛାଡ଼ିବାକୁ ଧମକ ଦେଇଥିଲେ ଆଉ ଟଙ୍କା ଆସିବାରେ ଯେତେବେଳେ ଡେରି ହେଲା ବା ବିଳମ୍ବ ହେଲା, ତେବେ ସେତେବେଳେ ଦୁର୍ବୃତ୍ତଙ୍କ ନିର୍ଯାତନା ବଢ଼ିଥିଲା। ସେମାନେ ଯେଉଁ ବନ୍ଧକ ରଖିଥିଲେ ତାଙ୍କୁ ମାରପିଟ କରିବା ଆରମ୍ଭ କରିଦେଇଥିଲେ। ଦୁର୍ବୃତ୍ତଙ୍କ କବଳରୁ ମୁକୁଳିବା ପରେ ପୋଲିସ ନିକଟରେ ଏନେଇ ଅଭିଯୋଗ କରିଛନ୍ତି ଏବଂ ପୁରା ଘଟଣାକୁ ବଖାଣିଛନ୍ତି ଯେ କେମିତି ସେନା ଅଧିକାରୀଙ୍କ ଉପରେ ଆକ୍ରମଣ ହୋଇଛି, ତାଙ୍କ ସହିତ ଯେଉଁ ମହିଳା ରହିଥିଲେ ତାଙ୍କୁ ମଧ୍ୟ କେମିତି ଦୁର୍ବ୍ୟବହାର କରାଯାଇଛି, ତାଙ୍କ ମଧ୍ୟରୁ ବନ୍ଧୁକ ମୁନରେ ଜଣଙ୍କୁ ମଧ୍ୟ ଗଣଦୁଷ୍କର୍ମ କରାଯାଇଛି। ତ ଇଏ ମଧ୍ୟପ୍ରଦେଶରେ ଗୋଟିଏ ଲଜ୍ଜା ଘଟଣା। ଘଟଣାରେ ସମ୍ପୃକ୍ତ ଦୁଇ ସନ୍ଦିଗ୍ଧଙ୍କୁ ମଧ୍ୟ ଇନ୍ଦୋର ପୋଲିସ ଅଟକ ରଖିଛି। ଏହି ଦୁଇ ସନ୍ଦିଗ୍ଧଙ୍କୁ ସେମାନଙ୍କୁ ପଚରାଉଚରା କରାଯାଉଛି। ପଚରାଉଚରା ପରେ ମଧ୍ୟ ଯାହା ସତ ସାମ୍ନାକୁ ଆସିବ। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୟ ନାୟକ, ଯିଏକି ପୂର୍ବତନ ସେନା ଅଧିକାରୀ, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ସମୟରେ ନିହାତି ଭାବରେ ଏହା ଏକ ଲଜ୍ଜାଜନକ ଘଟଣା, ଯାହାକି ସେନା ଅଧିକାରୀ ଆଉ ତାଙ୍କ ବାନ୍ଧବୀ ସେମାନେ ଯାଇଥିଲେ ବାହାରକୁ, କିନ୍ତୁ ହଠାତ୍ ଦୁର୍ବୃତ୍ତମାନେ ଆସୁଛନ୍ତି, ଅତର୍କିତ ଭାବରେ ଏଭଳି ସବୁ କାର୍ଯ୍ୟକଳାପ କରୁଛନ୍ତି ଯେ କିଛି ବୁଝିବା ଆଗରୁ ହିଁ ସବୁକିଛି ବିଗିଡ଼ି ଯାଇଛି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆପଣ ଶୁଣିପାରୁଛନ୍ତି?
ନାଇଁ, ଟିକେ ଶୁଣିବା।
ଆଜ୍ଞା, ପ୍ରଶ୍ନଟା ରିପିଟ୍ କରିବି ତ?
ହଁ, କରନ୍ତୁ।
ଆଜ୍ଞା, ଇଏ ଯୋଉ ଘଟଣା ଘଟିଛି, ସେନା ଅଧିକାରୀଙ୍କୁ କେମିତି ଆକ୍ରମଣ କରାଯାଇଛି, ତାଙ୍କ ସହିତ ଯୋଉ ମହିଳା ଦୁଇ ଜଣ ଥିଲେ ତାଙ୍କୁ ଦୁର୍ବ୍ୟବହାର କରାଯାଇଛି, ତା ଭିତରୁ ଜଣଙ୍କୁ ଗଣଦୁଷ୍କର୍ମ କରାଯାଇଛି, ବନ୍ଧୁକ ମୁନରେ ବନ୍ଧକ ରଖିଲେ, ପଇସା ଆଣିକି ଦିଅ। ତ ସେମାନେ ଗୋଟେ ପିକନିକ୍ କରିବାକୁ ଯାଇଛନ୍ତି, ସିଏ କିଛି ବୁଝିବା ପୂର୍ବରୁ ହିଁ ତାଙ୍କ ସହିତ ଏଭଳି ଗୋଟିଏ ଘଟଣା ଘଟିଲା।
ଦେଖନ୍ତୁ, ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଏ ଘଟଣା। ଭାରତ ପରି ଏକ ଦେଶରେ ଆର୍ମି ଅଫିସରଙ୍କ ସହିତ ଏବଂ ତାଙ୍କର ବାନ୍ଧବୀଙ୍କ ସହିତ ଯେଉଁ ଘଟଣା ହେଲା ତା ନିନ୍ଦନୀୟ। ସେମାନେ ତାଙ୍କ ନିଜ ବାନ୍ଧବୀ ସହିତ ମହୁ ବୋଲି ଇନ୍ଦୋରରେ ଗୋଟେ ଅଳ୍ପ କିଲୋମିଟର ଦୂରରେ ମହୁ ବୋଲି ଗୋଟେ ଜାଗା, ସେଠି ପିକନିକ ସ୍ପଟ ଅଛି, ସେମାନେ ଯାଇଥିଲେ ଏବଂ ରାତି ହେଇଗଲା ସେମାନେ। ଏବଂ ଆପଣ ଜାଣିଛନ୍ତି, ଆଜିକାଲି ଆପଣ ଏମପି ହଉ, ଏମପି ଟୁ ନେଇ କଲିକତା ହଉ, କଲିକତା ଟୁ ବାରାଣାସୀ ହଉ, ଗଙ୍ଗା ଘାଟ ହଉ, ଚାରିଆଡେ ଚାଲିଛି ଏଇଆ ସବୁ। ଯେ ବନ୍ଧକ ରଖୁଛନ୍ତି, ବନ୍ଧୁକ ମୁନରେ ସେ ପଇସା ଡିମାଣ୍ଡ କରୁଛନ୍ତି, ମନି।
ଆଜ୍ଞା, ବନ୍ଧୁକ ରଖୁଛନ୍ତି, ବନ୍ଧୁକ ମୁନରେ ବନ୍ଧକ ରଖୁଛନ୍ତି, ଏ ଘଟଣା ଦେଖିବାକୁ ମିଳୁଛି।
ଆଜ୍ଞା, ଇଏ କରିକି ମାନେ ରଖିକି ତାଙ୍କୁ ପଇସା ଡିମାଣ୍ଡ କରୁଛନ୍ତି।
ଆଜ୍ଞା, କିନ୍ତୁ କଥା ହେଉଛି କି ସେନା ଅଧିକାରୀଙ୍କ ସହିତ ଯେତେବେଳେ ଏଇ ଘଟଣା ଘଟୁଛି, ନିଶ୍ଚିତ ଭାବରେ ଏହା ଗୋଟିଏ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି ଆଉ ଗୋଟେ ଲଜ୍ଜାଜନକ ଘଟଣା। ଦୁଇ ଜଣ ମହିଳା ସହଯୋଗୀ ରହିଛନ୍ତି, ଟଙ୍କା ମାଗୁଛନ୍ତି, ତା ସହିତ ଜଣଙ୍କୁ ବନ୍ଧୁକ ମୁନରେ ଗଣଦୁଷ୍କର୍ମ ମଧ୍ୟ କରୁଛନ୍ତି।
ହଁ, ଏଇ ଦୁଇ ଜଣ ଟ୍ରେନିଂ ଅଫିସର, ଦେଖନ୍ତୁ, ଟ୍ରେନିଂ ସମୟରେ ଟ୍ରେନିଂ ଅଫିସରଙ୍କୁ ଆମେ ବନ୍ଧୁକ ତାଙ୍କୁ ଇଏ ହତିଆର ଦିଆଯାଏନି। ଏବଂ ଏଇଠୁ ଜଣା ପଡିବ ସେମାନେ ଅନ୍ ଡ୍ୟୁଟିରେ ଥିଲେ କି ବା ଛୁଟିରେ ଗାଁକୁ ଆସିଥିଲେ, କୋଉଠିକି ଆସିଥିଲେ, ସେ ଜଣା ପଡିନି। କିନ୍ତୁ ପୁଲିସ ଏଟା ପ୍ରପରଲି ଇନଭେଷ୍ଟିଗେସନ କରିବ, ଆର୍ମି ତରଫରୁ ଚାପ ଆସିବ। ଏବଂ ଏଟା ଆର୍ମିରେ କଣ, ଯଦି ସେମାନେ ଆର୍ମି ଅଫିସର ହେଇଥାନ୍ତେ, ଯୋଉମାନେ ତାଙ୍କ ବାନ୍ଧବୀ ମାନେ,
ଆଜ୍ଞା, ତ ନିହାତି ଭାବରେ ବର୍ତ୍ତମାନ ସମୟରେ ଟିକେ ସମୟ ଏଠି ଆପଣଙ୍କୁ ମୁଁ ଅଟକେଇବି ସଞ୍ଜୟ ବାବୁ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଯାହା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବର୍ତ୍ତମାନ ସମୟରେ ଟ୍ୱିଟ୍ କରିଛନ୍ତି ଯେ ବିଜେପି ଶାସିତ ରାଜ୍ୟରେ କେମିତି ସେନା ଅଧିକାରୀ ସୁରକ୍ଷିତ ନାହାନ୍ତି, ତାହା ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କର ଏଇ ଟ୍ୱିଟ୍ଟି ଆସିଛି। ସେ ମଧ୍ୟ ଏହି ଘଟଣାକୁ ନିନ୍ଦା କରିଛନ୍ତି ଯେ ଯେତେବେଳେ କି ଆମେ ଆଲୋଚନା ସଞ୍ଜୟ ବାବୁ ଏହି ଘଟଣାକୁ ନେଇକି କରୁଥିଲେ, ସେତେବେଳେ ହିଁ ଏହି ଖବରଟି ସାମ୍ନାକୁ ଆସିଛି। ଅର୍ଥାତ୍ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଯେଉଁ ଟ୍ୱିଟ୍ କରିଛନ୍ତି ଏବଂ ସେ ଟ୍ୱିଟ୍ ମାଧ୍ୟମରେ ସେ ଏହି ଘଟଣାକୁ ନିନ୍ଦା କରିବା ସହ ଯେ ବିଜେପି ଶାସିତ ରାଜ୍ୟରେ କେମିତି ଚାଲିଛି, କ'ଣ ଚାଲିଛି ଆଉ ସେନା ଅଧିକାରୀଙ୍କୁ କେମିତି ଆକ୍ରମଣ ହେଉଛି, ସେ କଥାକୁ ସେ ଦୋହରାଇଛନ୍ତି। ପୁଣି ଥରେ ସଞ୍ଜୟ ବାବୁ ଆପଣଙ୍କ ନିକଟକୁ ଆସିବା, ଆଲୋଚନା କରିବା। ସଞ୍ଜୟ ବାବୁ ଯେଉଁ କଥା କହୁଥିଲେ, ଗୋଟେ ଜିନିଷ ଆମେ ମଧ୍ୟ କ୍ଲିୟର ହେବାକୁ ଚାହିଁବୁ, ଯେଉଁ ସେନା
ରାହୁଲ ଗାନ୍ଧୀଙ୍କର ତାଙ୍କର ଟ୍ୱିଟ୍ ବିଷୟ କହୁଛି, ନିନ୍ଦା କରିବା ଗୋଟେ ଭଲ, କିନ୍ତୁ ବିଜେପି ଶାସନ, କଂଗ୍ରେସ ଶାସନ, ଏ ଶାସନ, ସେ ଶାସନ, ସମସ୍ତେ ଦେଖ, ସବୁ ଷ୍ଟେଟରେ ସବୁ ରାଜ୍ୟରେ କିଛି ଭଲ ଲୋକ ଅଛନ୍ତି, କିଛି ଖରାପ ଲୋକ ଅଛନ୍ତି। ତା ବୋଲି ନୁହଁ ବିଜେପି ଉପରେ ବ୍ଲେମ୍ କରିବା, କଂଗ୍ରେସ ଉପରେ ବ୍ଲେମ୍ କରିବା, ଏ ବ୍ଲେମ୍ ଗେମ୍ଟା ବନ୍ଦ ହେବା ଦରକାର। ସେ ଟ୍ୱିଟ୍ କରିଛନ୍ତି ଯେ ଏଇଟା ନିନ୍ଦନୀୟ ବୋଲି ତାଙ୍କୁ ଆମେ welcome କରୁଛୁ, ତାଙ୍କୁ ଆମେ ଇଏ କରୁଛୁ। କଂଗ୍ରେସ, ବିଜେପି ଶାସିତ, କଂଗ୍ରେସ ଶାସିତ, ଇଏ ଶାସିତ, ଏ ବିଲକୁଲ ଏ ପ୍ରୋପାଗଣ୍ଡା, ପଲିଟିକାଲ ପ୍ରୋପାଗଣ୍ଡା ଖେଳିବା କଥା ନୁହଁ।
ତ ଘଟଣାକୁ ରାଜନୈତିକ ରଙ୍ଗ ଦେବା କଥା ନୁହଁ ଆପଣ କହୁଛନ୍ତି, କାରଣ ଯେତେବେଳେ ସେନା ଅଧିକାରୀଙ୍କୁ 8 ଦୁର୍ବୃତ୍ତ ଆକ୍ରମଣ କରୁଛନ୍ତି ଏବଂ ଯେତେବେଳେ କି ଘଟଣା ସାମ୍ନାକୁ ଆସୁଛି ଏବଂ ଯୋଉ କଥା ଆପଣ କହୁଥିଲେ, ମୁଁ ସଞ୍ଜୟ ବାବୁ ଆପଣଙ୍କ ଠାରୁ ଟିକେ କ୍ଲିୟର ହେବାକୁ ସେ ବାବଦରେ ଚାହିଁବି, ଯୋଉ କଥା କହିଲେ ଯେ ପ୍ରଥମେ ଜାଣିବା ଦରକାର ସେ ଅନ୍ ଡ୍ୟୁଟି ଥିଲେ କି ଅଫ୍ ଡ୍ୟୁଟି ଥିଲେ ସେନା ଅଧିକାରୀ ଜଣକ, ତ ସେଇ ଅନୁସାରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ଏବେ ପୁଲିସ ନବ, କାହିଁକିନା ସେମାନେ ଅନ୍ ଡ୍ୟୁଟିରେ ଥିଲେ, ଅଫ୍ ଡ୍ୟୁଟି ଥିଲେ। ପୁଣି ଅନ୍ ଡ୍ୟୁଟିରେ ଥିଲେ ସେମାନେ ରାତିରେ ଆସି ପିକନିକ ଯାଇଥାନ୍ତେ ସେମାନେ। I think 99 ସେମାନେ ଅଫ୍ ଡ୍ୟୁଟିରେ ଥିଲେ। ଟ୍ରେନି ଅଫିସରକୁ ଆମେ ବନ୍ଧୁକ ତାଙ୍କ ଯୋଉ ତାଙ୍କୁ ବନ୍ଧୁକ ଦିଆଯାଇନି। ଓକେ, ଆଉ ସେମାନେ ଦେଖନ୍ତୁ, ଏଟା ଗୋଟେ ନିନ୍ଦନୀୟ କଥା, କିନ୍ତୁ ଯୋଉଥିରେ ଗ୍ରୁପ ଆସିଗଲେ, 8-10 ଜଣ ଆସିଗଲେ, ସେଠି ସେମାନେ କଣ କରିବେ? ତେଣୁ ପ୍ରଥମେ ଦେଖାଯିବ। ଏଟା ଦେଖନ୍ତୁ, ଏଟା ଆର୍ମି ସହିତ କିଛି ରିଲେଟେଡ ନାହିଁ। ଆର୍ମି ସହିତ ରିଲେଟେଡ ଆର୍ମି ଅଫିସରଙ୍କ ସହିତ ହେଇଥିଲେ ହେଇଥାନ୍ତା, ତାଙ୍କ ବାନ୍ଧବୀ ମାନେ ସାଇ ସିଭିଲିଆନ ହେଇଥିବେ, ଆର୍ମିରେ କାମ କରୁନଥିବେ। ଦ୍ୱିତୀୟ ହେଲା ଯେ ସେମାନେ ଅନ୍ ଡ୍ୟୁଟିରେ ଥିଲେ ୟା ଅଫ୍ ଡ୍ୟୁଟିରେ ଥିଲେ, ପୁଲିସ ତ ନିଶ୍ଚୟ ଷ୍ଟ୍ରିକ୍ଟ ଆକ୍ସନ ନବ। ହଁ, ପୁଣି ଆର୍ମି ପ୍ରେସର ଦବ। ଭାଇ, ଆର୍ମି କଣ, ଆର୍ମି ସମସ୍ତ ଆର୍ମି ଗୋଟେ ହଉଛନ୍ତି, ସମସ୍ତ ଡିଫେନ୍ସ ପର୍ସନାଲ ଗୋଟେ ଫ୍ୟାମିଲି। ଓକେ, ତେଣୁ ସେ ଆର୍ମି ପ୍ରେସର ଆସିବ ତାଠାରୁ। ଏଟା ପୁଲିସର କେସ୍, ପୁଲିସର କେସ୍, ଏଟା ଆର୍ମି ସହିତ କିଛି ରିଲେଟେଡ ନାହିଁ। ବର୍ତ୍ତମାନ ଦେଖାଯିବ ସେମାନେ ଅଫ୍ ଡ୍ୟୁଟି ଅନ୍ ଡ୍ୟୁଟିରେ ବି ଜଣା ପଡିବନି, କାହିଁକି ତାଙ୍କ ବାନ୍ଧବୀ ସେମାନେ। ତାଙ୍କ ବାନ୍ଧବୀ ମାନେ ଯଦି ଆର୍ମିରେ ଥାନ୍ତେ ତାହେଲେ ଆର୍ମି ସେଠୁ ଆକ୍ସନ ନେଇଥାନ୍ତା। କିନ୍ତୁ ତାଙ୍କ ବାନ୍ଧବୀ I think ସେମାନେ ସିଭିଲିଆନ, ସେମାନେ ଆର୍ମିରେ ନୁହନ୍ତି। ଦୁଇ ଜଣ ବାନ୍ଧବୀ ତାଙ୍କର, ଏମାନେ ଆର୍ମି ବାଲା, ଏଟା ଟ୍ରେନି ଆର୍ମି। ଆଉ ଟ୍ରେନି ଆର୍ମି ଗୋଟେ କଥା ହଉଛି ସେମାନଙ୍କୁ ଆମର ହତିଆର ଯୋଉ ବନ୍ଧୁକ ଦିଆଯାଇନି,
କିନ୍ତୁ ସେଲ୍ଫ ଡିଫେନ୍ସ ଶିଖାଇଥାଏ ସେମାନଙ୍କୁ।
ହଁ, ନିଶ୍ଚୟ, କିନ୍ତୁ ଗ୍ରୁପ ଯୋଉ ଆସିଲେ
ଯୋଉ କଥା ଆଜ୍ଞା, ଯୋଉ କଥା ସଞ୍ଜୟ ବାବୁ ଆପଣ କହୁଥିଲେ, ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଆଲୋଚନା କରିଥିବାରୁ। ଆମ ସହିତ ଗ୍ରୁପ କ୍ୟାପ୍ଟେନ୍ ସଞ୍ଜୟ ନାୟକ, ଯିଏକି ପୂର୍ବତନ ସେନା ଅଧିକାରୀ ରହିଥିଲେ ଏବଂ ଆମେ ଆଲୋଚନା କରିଥିଲେ ମଧ୍ୟପ୍ରଦେଶରେ ଯେଉଁ ଘଟଣା ବର୍ତ୍ତମାନ ଗୋଟିଏ ଲଜ୍ଜାଜନକ ଘଟଣା ଇଏ ଏବଂ ପୁରା ଦେଶକୁ ଏ ଘଟଣା ଆଶ୍ଚର୍ଯ୍ୟ କରିଛି।